7 ବର୍ଷ ପ୍ରତୀକ୍ଷାର ଅନ୍ତ। 22ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ମାମଲାର ଚାରି ଦୋଷୀ ଅକ୍ଷୟ, ମୁକେଶ, ପବନ ଓ ବିନୟ। ଦିଲ୍ଲୀ ପଟିଆଲା ହାଉସକୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ଦୋଷୀଙ୍କୁ ଫାଶୀ ନିଷ୍ପତ୍ତିକୁ ସାରା ଦେଶରେ ସ୍ୱାଗତ। ନିର୍ଭୟାଙ୍କ ବାପା କହିଲେ, ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ହେଲା ପରେ ଯାଇ ଝିଅ ଫଟୋରେ ଚଢ଼େଇବି ଫୁଲ। ତେଣେ ୟୁପି ଜେଲକୁ ଘାତକ ମାଗିବେ ତିହାର କର୍ତ୍ତୃପକ୍ଷ। କାଲି ଭାରତ ବନ୍ଦ। 12 ଦଫା ଦାବିରେ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାରେ ଗଡ଼ିବନି ଚକ ଅଖ। ଧର୍ମଘଟକୁ କଂଗ୍ରେସର ଖୋଲା ସମର୍ଥନ, ହେଲେ ବିଜେଡିରେ ଦ୍ୱନ୍ଦ୍ୱ। କଥା ବଦଳାଇଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜେଏନ୍ୟୁ ହିଂସାର 2 ଦିନ ପରେ ବି ଦିଲ୍ଲୀ ପୋଲିସ ହାତ ଖାଲି। ଛାତ୍ର ସଂସଦ ପ୍ରେସିଡେଣ୍ଟଙ୍କ ସହ 19 ଜଣଙ୍କ ନାଁରେ ମାମଲା। ତଦନ୍ତ ନ ସରୁଣୁ ଏବିଭିପିକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କ୍ଲିନ୍ଚିଟ୍। ଘଟଣାରେ ଟୁଇଷ୍ଟ ଆଣି ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ। ଖାଲି ହେବାକୁ ଥିବା ଚାରି ରାଜ୍ୟସଭା ସିଟ୍କୁ ନେଇ ବିଜେଡିରେ ଛକାପଞ୍ଚା ଆରମ୍ଭ ହେଲାଣି। ନେତାଙ୍କ ଲବି। ଟପ୍ ହାରୁ ନେତାଙ୍କୁ ମିଳିବ ସୁଯୋଗ ନା ନବୀନ ଦେବେ ସରପ୍ରାଇଜ, ତାକୁ ନେଇ କଳ୍ପନା ଜଳ୍ପନା। ଅଙ୍କ ଓଲଟପାଲଟ କରିପାରେ ବିଧାନ ପରିଷଦ ଡିଲ୍। କୁଆଡ଼େ ଗଲେ ବ୍ରହ୍ମପୁର ବାଳାଶ୍ରମରୁ ରାତି ଅଧରେ ଚମ୍ପଟ ମାରିଥିବା 13 ଅନ୍ତେବାସୀ? ଘଟଣାସ୍ଥଳରେ ପ୍ରଶାସନର ତନାଘନା। ଉପଜିଲ୍ଲାପାଳ କହିଲେ, ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମେଧା ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ପୁଣି ହାରିଲା ପରିସ୍ଥିତି। ତମାମ ପ୍ରତିବନ୍ଧକ ସତ୍ତ୍ୱେ ସିଭିଲ ସର୍ଭିସର ସ୍ୱପ୍ନ ପୂରଣ କଲେ ପରୀକ୍ଷାର୍ଥୀ। ସଂଘର୍ଷ ଓ ସଫଳତାର କାହାଣୀକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଏବଂ ଦିଲ୍ଲୀରେ ଦିଆଗଲା ଅନ୍ତର୍ଜାତୀୟ ଯୋଗ ଦିବସ ମିଡିଆ ସମ୍ମାନ। ଇଲେକ୍ଟ୍ରୋନିକ୍ ମିଡିଆ ଓଡ଼ିଆ ବର୍ଗରେ ଓଟିଭି ସମ୍ମାନିତ। ଯୋଗ ଦିବସରେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ଜାଭଡେକର।